ମୋର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଆଉ ଏକ ପରିବାର, ଅସହାୟ ପରିବାର ପାଖରେ ଆସି ପହଞ୍ଚିଛୁ। ମୁଁ ସମସ୍ତଙ୍କୁ ଦୟାକରି ସମସ୍ତେ ଧ୍ୟାନପୂର୍ବକ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମର ଯେଉଁ ରାଜେଶ ଭାଇ ଅଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି ମୋର ଅନୁରୋଧ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ତାରାକୋଟ ଗ୍ରାମ ପଞ୍ଚାୟତ, କୋରେଇ ବ୍ଲକ ଅନ୍ତର୍ଗତ ଜଣେ ଭାଇ ଅଛନ୍ତି ରାଜେଶ କାଣ୍ଡି, ଯେଉଁଟାକି ତାଙ୍କର ଏବେ ବର୍ତ୍ତମାନର ପ୍ରୋବ୍ଲେମ୍ ହେଉଛି ସିଏ ଜଏଣ୍ଟ ପେନ୍ ଡିଜିଜ୍ର ଅଲରେଡ଼ି ପୀଡ଼ିତ। ଦେଖିପାରୁଥିବେ, ସିଏ ଏଇ ଚେୟାରରେ ବସୁଛନ୍ତି, ଉଠି ବସି ପାରୁନାହାନ୍ତି। ଘରର ଅବସ୍ଥା ଦେଖୁଥିବେ। ତାଙ୍କର ଘରେ କେବଳ ସିଏ ଆଉ ତାଙ୍କର ଛୋଟ ଝିଅଟେ 3 ବର୍ଷର, ଆଉ ତାଙ୍କ ସ୍ତ୍ରୀ ଆଉ ବୁଢ଼ୀ ମା। ଆଉ ତେଣୁ ଆମେ ଆସିକି ପହଞ୍ଚୁ, ଆମେ ତାଙ୍କ ପାଖରୁ ବୁଝିବା ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କ ପାଇଁ କ'ଣ କିଛି କରିପାରିବା। ତେଣୁ ତାଙ୍କ ପାଖରୁ ଆମେ ପଚାରି ବୁଝିବା ବର୍ତ୍ତମାନ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି ଆଉ ତାଙ୍କୁ ଆମେ କି ପ୍ରକାର ସହାୟତା କରିପାରିବୁ, ସେଥିପାଇଁ ଆମେ ଆଗକୁ ବଢ଼ିବା। ନା କ'ଣ ଅଛି କହିଲେ ଭାଇ?
ରାଜେଶ କାଣ୍ଡି।
ଆଉ ଆପଣଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଇଛି, କ'ଣ କ'ଣ ସବୁ ଅସୁବିଧା?
ଏବେ ବା ଏଇ ଗୋଡ଼ ମୋର 4 ବର୍ଷ ହେଲା ଖରାପ ହେଇକି ପଡ଼ିଛି। ମୁଁ 4 ବର୍ଷ ହେଲା ଘରେ ରହିଯାଇଛି ଆଉ ଖଟିବା ପାଇଁ ମୁଁ ଏକୁଟିଆ ଥିନି। ଆଉ ଏବେ ମାନେ ଚଳାଚଳ ପାଇଁ ବହୁତ ଅସୁବିଧା ହେଉଛି। ଆଉ ବୁଢ଼ୀ ଆଇମାଟିଏ ଅଛି, ଭିକ ଦୁଃଖ କରିକି ଆମକୁ ଚଳଉଛି ଆଉ।
ଘରେ ରୋଜଗାର କ୍ଷମ ପାଇଁ ଆଉ କେହି ନାହାନ୍ତି?
ଘରେ ଆଉ ରୋଜଗାର, ମୁଁ ତ ଏକୁଟିଆ ରୋଜଗାର ଥିନି। ଆଉ ମୁଁ ଏଇ 4 ବର୍ଷ ହେଲା ଏବେ ପଡ଼ିକି ରହିଛି ଘରେ।
ଆଉ କେଉଁଠି ଡକ୍ଟର ମେଡ଼ିକାଲ କେଉଁଠି ଦେଖେଇଥିଲେ?
ମେଡ଼ିକାଲ ମୁଁ କଟକ ଯାଉଥିଲି ଆଗରୁ। ଆଉ କଟକ ଯାଇ ଯାଇ 15-16 ଥର ଯାଇକି ଚେକଅପ୍ ହେଇକି ମେଡ଼ିସିନ ଆଣି ଖାଇବାରେ ଟିକେ ଭଲ ଲାଗୁଥିଲା, ଟିକେ ଚଲାବୁଲା କରୁଥିଲି। ମୁଁ କାମ ଧନ୍ଦା କରିପାରେନି, ବିନ୍ଧା ଛିଟିଆ ଟିକେ ରହିଯାଏ। ଆଉ ତାପରେ ତ ଆଉ ପଇସା ପତ୍ର ସୁବିଧା ହେଇପାରିଲାନି, ଆଉ ଯାଇ ଆସିପାରିଲିନି। ଆଉ ଏବେ ପୁରା ବେଶୀ ସିରିୟସ୍ ହେଇଗଲେଣି। ଇଏ ଗୋଡ଼ ବି ମୋର ଖରାପ ହେଇଗଲାଣି, ଇଏ ଗୋଡ଼ ବି ଆଉ ଚାଲୁନି।
ହଉ, ତାହେଲେ ଡକ୍ଟର ଏବେ ବର୍ତ୍ତମାନ ଭାଇ ଆପଣଙ୍କୁ କ'ଣ କହୁଛନ୍ତି, କ'ଣ ସେ ଆମେ କରିପାରିବା ସେ ଡକ୍ଟର?
ଡକ୍ଟର ମୋତେ କହିଥିଲେ ଅପରେସନ୍ କଥା। ଆଉ ମୁଁ ତ ଆଉ ପଇସା ପତ୍ର ସୁବିଧା ହେଲାନି ବୋଲି ମୁଁ ଆଉ ଯାଇପାରିନି, ଆଉ ଅପରେସନ୍ କରିବି।
ସେ କାର୍ଡ଼ରେ କିଛି କହୁନାହାନ୍ତି? କାର୍ଡ଼ରେ ଆପଣଙ୍କର
କାର୍ଡ଼ କଥା ମୁଁ କହିଥିଲି ତାଙ୍କୁ, ସେ କହିଲେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆମେ କାର୍ଡ଼ର ଆମର କିଛି କାମ ନାହିଁ, ଆଉ ଏଟା ତମେ ପ୍ରାଇଭେଟରେ ଦେଖ। ପ୍ରାଇଭେଟରେ ଦେଖେଇକି ମୁଁ ଗଭର୍ଣ୍ଣମେଣ୍ଟକୁ ତ ଯିବାକୁ ମୋର ପଇସା ହେଉନି, ମୁଁ ପ୍ରାଇଭେଟକୁ କେଉଁଠୁ ଆଣିବି ପଇସା ପତ୍ର ଦେବି?
ଆପଣଙ୍କ ଘର ହାଲତ କ'ଣ? ଆମେ ତ ଏମିତି ଶୁଣିକି ଆସିଲୁ। ଆମର ଗୋଟେ ଛୋଟ NGO ଅଛି ଆଉ ଚାଲ କିଛି ନୂଆ କରିବା ନାଁରେ ଆମେ ଆସିକି ଶୁଣିକି ଆପଣଙ୍କ ପାଖରେ ପହଞ୍ଚିଲୁ କି ଏମିତି ଏମିତି କଥା ଆମକୁ ସୁଶାନ୍ତ ସାର୍ ଜଣେଇଥିଲେ କି ସୋନୁ, ଏମିତି ଏମିତି କଥା ହେଇଛି, ବହୁତ ଦିନରୁ ଜଣେଇଥିଲେ। ବାକି ଟିକେ ଟାଇମ୍ ଅଭାବରୁ କ୍ଷମା କରିବେ, ଆମେ ଆସିକି ପହଞ୍ଚି ପାରିଲୁନି। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆମେ ଜାଣିବାକୁ ଚାହୁଁଛୁ ଆକ୍ଚୁଆଲିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ। ଆମେ ତ ଶୁଣିଲୁ ଭାଇଙ୍କ ପାଖରୁ ଏମିତି ଏମିତି ପ୍ରୋବ୍ଲେମ୍, ତ ଫିର୍ ବି ଆପଣ ଏବେ ସଫର କରୁଛନ୍ତି, ଆପଣ ପଇସା ପତ୍ର କେଉଁଠୁ କେମିତି ଆଣି ଘର ଚଳାଉଛନ୍ତି? ଆପଣ କ'ଣ କହିପାରିବେ? ଆମେ ଆପଣଙ୍କୁ କ'ଣ କି ପ୍ରକାର ସାହାଯ୍ୟ କରିପାରିବୁ, ଆପଣ ଟିକେ ଜଣେଇଲେ ଭଲ ହୁଅନ୍ତା।
ମୁଁ ମୋର କହିବା କଥା, ମୋ ପୁଅଟିର 4 ବର୍ଷ ହେଲା ଗୋଡ଼ ଖରାପ, ଘରେ ପଡ଼ି ରହିଛି। ତାପରେ ରୋଜଗାରିଆ ଆମର ଆଉ କେହି ନାହାନ୍ତି। ଛୋଟ ପୁଅ ତିନିଟା ଆଉ ମୋର, ଆଉ ମୋ ମା ଅଛି, ସିଏ ଆମକୁ ଭିକ ଦୁଃଖ କରିକି ଆଣିକି ପୋଷିଛି। ଆଉ ମୋର ବର୍ଷେ ହେଇଯିବ ମୋତେ କ୍ୟାନ୍ସର, ମୁଁ ପଡ଼ିଛି, ମୋ ଦେହ ଖରାପ।
ଆପଣଙ୍କୁ କ୍ୟାନ୍ସର?
ହଁ। ଆଉ 4 ମାସ କଟକ ମେଡ଼ିକାଲରେ ରହିକି ଆସିଛି, ଘରେ ଅଛି। 15 ଦେଢ଼ ମାସ ଖଣ୍ଡେ ହେଇଯିବ ଆସିନି। ମୁଁ ବି ଚାଲିପାରୁନି, ଦେହ ଖରାପ, ଉଠି ବସି ପାରୁନି, ମୁଣ୍ଡ କାନ ବୁଲଉଛି, ଡାଇବେଟିସ୍ ଅଧିକ ବଢ଼ିଯାଇଛି। ଔଷଧ ଏଠି ଡକ୍ଟର କୋରେଇରେ ଯାଇ ଦେଖେଇଥିଲି, ଡକ୍ଟର କହିଲେ ତୁମେ ପ୍ରାଇଭେଟରେ ଦେଖେଇକି ଔଷଧ ଖାଅ। ଆଉ ମୁଁ ପ୍ରାଇଭେଟରେ ଦେଖେଇନି, ସିଏ 3200 ଟଙ୍କାର ମେଡ଼ିସିନ ଲେଖିଥିଲା। ମୁଁ ଅଳ୍ପ ମେଡ଼ିସିନ ଆଣିକି ଖାଇଥିଲି, ଟିକେ କମିଥିଲା। ତାପରେ ମେଡ଼ିସିନ ସରିଯାଇଛି, ଆଉ ଚାଲିପାରୁନି, ମୁଣ୍ଡ କାନ ବୁଲଉଛି, ଆଉ ବିନ୍ଧା ଛିଟିଆ ଜୋର ହେଉଛି ବି ମୋର। ଆଉ ମୋର ତ ଦେହ ଖରାପ।
ବର୍ତ୍ତମାନ ଆପଣ ହେଉଛି କ'ଣ କହିବେ? ଆପଣ ଯେଉଁମାନେ ଆପଣଙ୍କ ଏଇ ଭିଡ଼ିଓ ଦେଖିବେ, ଫଟୋ ଦେଖିବେ, ଆପଣଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, ଆପଣ ତାଙ୍କୁ କ'ଣ ରିକ୍ୱେଷ୍ଟ କରିବେ?
ମୋର ରିକ୍ୱେଷ୍ଟ କରୁଛି ମୋ ପୁଅଟି କେମିତି ଭଲ ହେଇଯିବ। ମୋର ତ ଏଭଳିଆ ଅସୁବିଧା, ମୋର ମରଣ ବଞ୍ଚିବା ମରିବା ଠିକ୍ କିଛି ଠିକଣା ନାହିଁ। ମୋ ପୁଅଟି ଭଲ ହେଇଯାଉ, ପରିବାରକୁ ତା ବେକରେ ଆମେ ବନ୍ଧା ହେଇଛୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘରେ ଦି ଜଣ ପେସେଣ୍ଟ, ଜଣେ ଜଏଣ୍ଟ ପେନ୍ ରୋଗରେ ପୀଡ଼ିତ, ଯିଏକି ଗୋଟେ ପ୍ରକାର କହିବାକୁ ଗଲେ ପାରାଲିସ୍ ହେଇଯାଇଛି। ସିଏ ବି ସେ ଚେୟାରରୁ ଉଠି ପାରୁନାହାନ୍ତି, ଯିଏକି ଘରେ ଏକମାତ୍ର ରୋଜଗାରକ୍ଷମ ଲୋକ, ଯିଏକି ରୋଜଗାର କରୁଥିଲେ, ତାଙ୍କ ଘର ଚଳାଉଥିଲେ ସବୁ ପ୍ରକାର ଜିନିଷ। ଆଉ ତାଙ୍କ ମା ଯିଏ ଅଛନ୍ତି, ତାଙ୍କୁ ବି ମଧ୍ୟ ଏବେ ମୁଁ ଶୁଣିକି ଆଶ୍ଚର୍ଯ୍ୟ, ତାଙ୍କୁ ବି ମଧ୍ୟ କ୍ୟାନ୍ସର। ତେଣୁ ତାଙ୍କ ଘରେ ଚଳେଇବା ପାଇଁ କେହି ନାହାନ୍ତି। ତାଙ୍କର ଜଣେ ବୁଢ଼ୀ ଆଈମା ଅଛନ୍ତି, ଯିଏକି ଭିକ୍ଷାବୃତ୍ତି କରିକି ଆଣିକି ଘର ଚଳାଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ କେତେ ସାରା ଦୁଃଖ କଷ୍ଟ ଭିତରେ ସେମାନେ ଚଳୁ ମାନେ ଆଗକୁ ବଢ଼ୁଛନ୍ତି ତାଙ୍କର। ତେଣୁ ଆମେମାନେ, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏତିକି, ମୋ ଭାଇମାନଙ୍କୁ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଆସିକି ପହଞ୍ଚନ୍ତୁ। ତାଙ୍କ ଆଡ୍ରେସ୍ ହେଉଛି ତାରାକୋଟ ଗ୍ରାମ ପଞ୍ଚାୟତ। ଆପଣଙ୍କର ଏଇଟା କେଉଁ ସାହି? ମଝି ସାହି। ନାଁ ହେଉଛି ରାଜେଶ କାଣ୍ଡି, ଯିଏକି ଆଗରୁ ଜଣେ ଟ୍ରାକ୍ଟର ଚଲାଉଥିଲେ, ଡ୍ରାଇଭର ଥିଲେ, କିନ୍ତୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତାଙ୍କ ପାଖରେ କଟକ ଯିବା ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ପଇସା ନାହିଁ। ତେଣୁ ତାକୁ ଆମେ କେମିତି ଧ୍ୟାନ ରଖିକି ତାଙ୍କୁ ମେଡ଼ିକାଲ ପଠେଇବା, କ'ଣ କରିବା, ଆମ ପାଖରେ ଯେତିକି ଯାହା ପୁଞ୍ଜି ହେବ ତାଙ୍କୁ ଆମେ ସାହାଯ୍ୟ କରିବା। କିଛି ନାହିଁ, ବେଶୀ ନାହିଁ, ଅଳ୍ପ ଅଳ୍ପ ଟଙ୍କାରେ ହିଁ ବହୁତ ସାରା ହେଇଥାଏ ଆଉ ତାଙ୍କୁ ଆମେ ସାହାଯ୍ୟକ୍ଷମ ପାଇଁ ଆମେ ଆଗକୁ ବଢ଼ିପାରିବା। ତେଣୁ ଏତିକି ରିକ୍ୱେଷ୍ଟ ମୋ ଭାଇମାନଙ୍କୁ, ମୁଁ ମେନସନ୍ କରିଦେବି ଏଇଥିରେ ତାଙ୍କ ଫୋନ୍ପେ, ଗୁଗଲ୍ ପେ ନମ୍ବର, କିମ୍ବା ଯଦି ତାଙ୍କର ନଥିବ ଆମ ଗ୍ରୁପ୍ର ମେନସନ୍ କରିଦେବି। ଆପଣ ଡାଇରେକ୍ଟ ତାଙ୍କ ଆଡ୍ରେସ୍ ବି ଦେଇଦେବି, ଆପଣ ଡାଇରେକ୍ଟ ଆସିକି ତାଙ୍କୁ ସହାୟତାର ହାତ ବଢ଼େଇ ପାରିବେ କିମ୍ବା ଆମ ଜରିଆରେ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼େଇ।